Hello, welcome to AP Science Center. ଆଜି ହେଉଛି 18 ମେ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Which of the following has topped the Forbes Global 2000 list of public companies worldwide 2022? ଏମାନଙ୍କ ମଧ୍ୟରୁ କିଏ 2022ର ଫୋର୍ବସ୍ ଗ୍ଲୋବାଲ୍ 2000 ପବ୍ଲିକ୍ କମ୍ପାନୀମାନଙ୍କ ଲିଷ୍ଟରେ ପ୍ରଥମ ସ୍ଥାନରେ ରହିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ବର୍କସାୟାର ହାଥୱେ। ସୋ ବର୍କସାୟାର ହାଥୱେ କମ୍ପାନୀ 2022ର Forbes Global 2000 public company ଲିଷ୍ଟରେ ପ୍ରଥମ ସ୍ଥାନରେ ରହିଛନ୍ତି। ତ ବର୍କସାୟାର ହାଥୱେର ଫାଉଣ୍ଡେସନ୍ ହେଇଥିଲା 1839ରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁଏସ୍ଏର ନେବ୍ରାସ୍କାଠାରେ ଏବଂ ଏହାର ଚେୟାରପର୍ସନ୍ ଆଣ୍ଡ ସିଇଓ ହେଉଛନ୍ତି ୱାରେନ୍ ବଫେ। ସୋ ଏହି Forbes Global 2000 list of public କମ୍ପାନିଜରେ, 2022ର ଏହି ଲିଷ୍ଟରେ ଯେଉଁ ଟପ୍ ଫାଇଭ୍ କମ୍ପାନୀ ଅଛନ୍ତି, ତାଙ୍କ ବିଷୟରେ ଟିକେ ଦେଖିଦେବା। ଫାର୍ଷ୍ଟ ପୋଜିସନରେ ରହିଛନ୍ତି ୟୁଏସ୍ଏର, ଆମେରିକାର ବର୍କସାୟାର ହାଥୱେ। ସେକେଣ୍ଡ ପୋଜିସନରେ ଚାଇନାର Industrial and Commercial Bank of China। ଥାର୍ଡ଼ରେ ସାଉଦି ଆରବର ସାଉଦି ଆରାମକୋ। ଫୋର୍ଥରେ ୟୁଏସ୍ଏର ଜେପି ମୋର୍ଗାନ ଚେଜ୍ ଏବଂ ଫିଫ୍ଥରେ ଚାଇନା କନଷ୍ଟ୍ରକ୍ସନ୍ ବ୍ୟାଙ୍କ। ଏବଂ ଟପ୍ ଫାଇଭ୍ ଇଣ୍ଡିଆନ୍ କମ୍ପାନୀମାନଙ୍କ ମଧ୍ୟରେ ରହିଛନ୍ତି ଫାର୍ଷ୍ଟ ପୋଜିସନରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍, ସେକେଣ୍ଡ ପୋଜିସନରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, third ପୋଜିସନରେ HDFC bank, fourth ପୋଜିସନରେ ICICI bank ଏବଂ ଫିଫ୍ଥ ପୋଜିସନରେ Oil and Natural Gas Corporation, ONGC। ଦେଖିବା ଏହାର ପରବର୍ତ୍ତୀ question. National Cyber Forensic Laboratory has been recently inaugurated at which place? କେଉଁ ସ୍ଥାନରେ ରିସେଣ୍ଟଲି ନ୍ୟାସନାଲ୍ ସାଇବର ଫରେନ୍ସିକ୍ ଲାବୋରେଟୋରୀକୁ ଉଦ୍ଘାଟନ କରାଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ହାଇଦ୍ରାବାଦ। ସୋ ତେଲେଙ୍ଗାନାର ହାଇଦ୍ରାବାଦଠାରେ ରିସେଣ୍ଟଲି ନ୍ୟାସନାଲ୍ ସାଇବର ଫରେନ୍ସିକ୍ ଲାବୋରେଟୋରୀକୁ ଉଦ୍ଘାଟନ କରାଯାଇଛି ଏବଂ ଏହି ଲାବୋରେଟୋରୀକୁ ଉଦ୍ଘାଟନ କରିଛନ୍ତି ୟୁନିୟନ ହୋମ୍ ମିନିଷ୍ଟର ଅମିତ ଶାହ। ତ ଏଠି ତେଲେଙ୍ଗାନାର ହାଇଦ୍ରାବାଦଠାରେ ଏହାକୁ ଉଦ୍ଘାଟନ କରାଯାଇଛି। ତ ଏଠି ତେଲେଙ୍ଗାନା ବିଷୟରେ ଟିକେ ଦେଖିଦେବା। ତେଲେଙ୍ଗାନାର କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ଏହାର ଚିଫ୍ ମିନିଷ୍ଟର ଅଛନ୍ତି କେ ଚନ୍ଦ୍ରଶେଖର ରାଓ ଏବଂ ଗଭର୍ଣ୍ଣର ଅଛନ୍ତି ତମିଲିସାଇ ସୌନ୍ଦରରାଜନ। ଦେଖିବା ଏହାର ପରବର୍ତ୍ତୀ question. Which of following initiative has been recently launched by the Ministry of Tourism? Ministry of Tourism ଦ୍ୱାରା ଏମାନଙ୍କ ମଧ୍ୟରୁ କେଉଁ ଇନିସିଏଟିଭ୍ଟି ରିସେଣ୍ଟଲି ଲଞ୍ଚ କରାଯାଇଛି? ଏହାର ଆନ୍ସର୍ ହେଉଛି option D, Yuva Tourism Clubs Initiative. So Ministry of Tourism ଦ୍ୱାରା ରିସେଣ୍ଟଲି ୟୁବା ଟୁରିଜିମ୍ କ୍ଲବ୍ସ ଇନିସିଏଟିଭ୍ଟିକୁ ଲଞ୍ଚ କରାଯାଇଛି। ଏହି ଇନିସିଏଟିଭ୍ଟିକୁ ଆଜାଦି କା ଅମୃତ ମହୋତ୍ସବ ସେଲିବ୍ରେସନର ପାର୍ଟ ଆକାରରେ ଲଞ୍ଚ କରାଯାଇଛି। ଏହି ଇନିସିଏଟିଭ୍ ଦ୍ୱାରା ଇଣ୍ଡିଆନ୍ ଟୁରିଜିମ୍ ସେକ୍ଟର କ୍ଷେତ୍ରରେ ୟଙ୍ଗ ଆମ୍ବାସଡ଼ରମାନଙ୍କୁ ଡେଭଲପ୍ କରିବା ଲକ୍ଷ୍ୟରେ ଏହି ଇନିସିଏଟିଭ୍ଟିକୁ ଲଞ୍ଚ କରାଯାଇଛି। ତ ଏଠି ମିନିଷ୍ଟ୍ରି ଅଫ୍ ଟୁରିଜିମ୍ କଥା ଆସିଲା। ତ ବର୍ତ୍ତମାନ ୟୁନିୟନ ମିନିଷ୍ଟର ଅଫ୍ ଟୁରିଜିମ୍ ଅଛନ୍ତି ଜି କିଷାନ ରେଡ୍ଡି। ଦେଖିବା ଏହାର ପରବର୍ତ୍ତୀ question. India has recently banned the export of which of the following? Recently India ଏମାନଙ୍କ ମଧ୍ୟରୁ କାହାର ରପ୍ତାନିକୁ ବ୍ୟାନ୍ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ହ୍ୱିଟ୍, ଗହମ। So recently Government of India ଗହମର ରପ୍ତାନିକୁ ବ୍ୟାନ୍ କରିଛନ୍ତି। କେତୋଟି ବିଶେଷ କ୍ଷେତ୍ର ଛାଡ଼ିକି, କେତୋଟି ଏକ୍ସେପସନ୍ ଛାଡ଼ିକି ଅଧିକାଂଶ ଗହମର ରପ୍ତାନିକୁ ବ୍ୟାନ୍ କରାଯାଇଛି। ସୋ ଏହି ବର୍ଷ ଗହମ ଉତ୍ପାଦନ କମ୍ ହେଇଥିବା ଯୋଗୁଁ ଦେଶରେ ଗହମର ପ୍ରାଇସ୍ ବଢ଼ିଯାଇଛି। ତେଣୁ ଗଭର୍ଣ୍ଣମେଣ୍ଟ ଏହି ଡିସିସନ୍ଟି ନେଇଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. Which the following is India's first completely made in India electric bus? ଏମାନଙ୍କ ମଧ୍ୟରୁ କେଉଁଟି ଇଣ୍ଡିଆର ପ୍ରଥମ ସମ୍ପୂର୍ଣ୍ଣ ଭାବରେ ଭାରତରେ ପ୍ରସ୍ତୁତ ହୋଇଥିବା made in India electric bus ଅଟେ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଇକା E9। So EKA E9 ହେଉଛି ଇଣ୍ଡିଆର ମେଡ୍ ଇନ୍ ଇଣ୍ଡିଆ, ଇଣ୍ଡିଆରେ ସମ୍ପୂର୍ଣ୍ଣ ଭାବରେ ନିର୍ମାଣ କରାଯାଇଥିବା ପ୍ରଥମ ଇଲେକ୍ଟ୍ରିକ୍ ବସ୍। ଏହାକୁ ନିର୍ମାଣ କରିଛନ୍ତି EKA ବା ଇକା, ଯାହା ପିନାକଲ୍ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ଼ର ଗୋଟିଏ ସବସିଡାରୀ ଅଟେ। ଏହାକୁ ମହାରାଷ୍ଟ୍ରର ପୁନେ ଅଲ୍ଟରନେଟ୍ ଫୁଏଲ୍ କନକ୍ଲେଭ୍ ଠାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି।
ଦେଖିବା ଏହାର ପରବର୍ତ୍ତୀ question. The world's longest suspension foot bridge has been opened in which country? ୱାର୍ଲଡର ସବୁଠାରୁ ଦୀର୍ଘତମ ଲଙ୍ଗେଷ୍ଟ ସସ୍ପେନ୍ସନ୍ ଫୁଟ୍ ବ୍ରିଜ୍ କେଉଁ କଣ୍ଟ୍ରିରେ ରିସେଣ୍ଟଲି ଓପନ୍ କରାଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଚେକ୍ ରିପବ୍ଲିକ୍। ସୋ ଚେକ୍ ରିପବ୍ଲିକ୍ରେ ୱାର୍ଲଡର ସବୁଠାରୁ ଦୀର୍ଘତମ, ସବୁଠାରୁ ଲଙ୍ଗେଷ୍ଟ ସସ୍ପେନ୍ସନ୍ ଫୁଟ୍ ବ୍ରିଜ୍କୁ ରିସେଣ୍ଟଲି ଖୋଲାଯାଇଛି। ଏହି ସସ୍ପେନ୍ସନ୍ ଫୁଟ୍ ବ୍ରିଜ୍ଟିର ନାଁ ରଖାଯାଇଛି ସ୍କାଏ ବ୍ରିଜ୍ 721। ତ ଏହାକୁ ଚେକ୍ ରିପବ୍ଲିକ୍ର ଡୋଲନି ମୋରାଭାଠାରେ ଏହାକୁ ଖୋଲାଯାଇଛି। ଏହି ସସ୍ପେନ୍ସନ୍ ବ୍ରିଜ୍ଟିର ଲମ୍ବ ହେଉଛି 721 ମିଟର, ତେଣୁ ଏହାର ନାଁ ହେଇଛି ସ୍କାଏ ବ୍ରିଜ୍ 721 ଏବଂ ଏହାର ଓସାର ହେଉଛି 1.2 ମିଟର। ତ ଏଠି ଚେକ୍ ରିପବ୍ଲିକ୍ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ଚେକ୍ ରିପବ୍ଲିକ୍ର କ୍ୟାପିଟାଲ ହେଉଛି ପ୍ରାଗ, ଏହାର କରେନ୍ସି ହେଉଛି ଚେକ୍ କରୁନା ଏବଂ ଏହାର ପ୍ରେସିଡେଣ୍ଟ ଅଛନ୍ତି ମାଇଲୋସ୍ ଜିମାନ। ଦେଖିବା ଏହାର ପରବର୍ତ୍ତୀ question. The first Incredible India International Cruise Conference 2022 was held at which place? ପ୍ରଥମ Incredible India International Cruise Conference 2022 କେଉଁ ସ୍ଥାନରେ ଆୟୋଜିତ ହେଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ମୁମ୍ବାଇ। ସୋ ମହାରାଷ୍ଟ୍ରର ମୁମ୍ବାଇଠାରେ ପ୍ରଥମ ଇନକ୍ରେଡିବଲ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ କ୍ରୁଜ୍ କନଫରେନ୍ସକୁ ଆୟୋଜନ କରାଯାଇଛି। ଏହି କନଫରେନ୍ସଟିକୁ Union Minister of Port, Shipping and Waterways Sarbananda Sonowal ଏହାକୁ ଉଦ୍ଘାଟନ କରିଥିଲେ। ଏହି କନଫରେନ୍ସଟିକୁ Ministry of Port, Shipping and Waterways ତଥା ଫିକି ବା Federation of Indian Chambers of Commerce and Industry ଦ୍ୱାରା ଅର୍ଗାନାଇଜ୍ କରାଯାଇଥିଲା। ଏହି ଇଭେଣ୍ଟର ମାସ୍କଟଟିର ନାଁ ରଖାଯାଇଥିଲା କ୍ୟାପ୍ଟେନ୍ କ୍ରୁଜୋ। ଦେଖିବା ଏହାର ପରବର୍ତ୍ତୀ question. Hassan Sheikh Mohamud has been elected as the president of which country? Hasan Sheikh Mohamud କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ଆକାରରେ ନିର୍ବାଚିତ ହୋଇଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ସୋମାଲିଆ। ସୋ ସୋମାଲିଆର ପ୍ରେସିଡେଣ୍ଟ ଆକାରରେ ନିର୍ବାଚିତ ହୋଇଛନ୍ତି ହସନ ଶେଖ ମହମ୍ମଦ। ତ ସୋମାଲିଆ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ସୋମାଲିଆର କ୍ୟାପିଟାଲ ହେଉଛି ମୋଗାଦିସୁ, ଏହାର କରେନ୍ସି ହେଉଛି ସୋମାଲି ସିଲିଂ ଏବଂ ଏହାର ପ୍ରାଇମ୍ ମିନିଷ୍ଟର ଅଛନ୍ତି ମହାମେଦ ହୋସେନ ରୋବଲ। ଦେଖିବା ଏହାର ପରବର୍ତ୍ତୀ question. Which of the following institution has launched the National Data and Analytics Platform, NDAP? ଏମାନଙ୍କ ମଧ୍ୟରୁ କେଉଁ ଇନଷ୍ଟିଚ୍ୟୁସନ୍ NDAP ବା ନ୍ୟାସନାଲ୍ ଡାଟା ଆଣ୍ଡ ଆନାଲିଟିକ୍ସ ପ୍ଲାଟଫର୍ମଟିକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ନୀତି ଆୟୋଗ। ସୋ ନୀତି ଆୟୋଗ ଦ୍ୱାରା NDAP ବା ନ୍ୟାସନାଲ୍ ଡାଟା ଆଣ୍ଡ ଆନାଲିଟିକ୍ସ ପ୍ଲାଟଫର୍ମଟିକୁ ଲଞ୍ଚ କରାଯାଇଛି। ସୋ ଏହି ପ୍ଲାଟଫର୍ମଟି ଫ୍ରି ତଥା ପବ୍ଲିକ୍ ୟୁଜ୍ ପାଇଁ ଏହାକୁ ଲଞ୍ଚ କରାଯାଇଛି। ତ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ଡାଟାକୁ ପବ୍ଲିକ୍ କିଭଳି ଆକ୍ସେସ୍ କରିପାରିବେ, ସେଥିପାଇଁ ଏହି ପ୍ଲାଟଫର୍ମଟିକୁ ଲଞ୍ଚ କରାଯାଇଛି। ତ ଏହାକୁ ଲଞ୍ଚ କରିଛନ୍ତି ନୀତି ଆୟୋଗ। ତା ବିଷୟରେ ଟିକେ ଦେଖିଦେବା। ନୀତି ଆୟୋଗର ଫାଉଣ୍ଡେସନ୍ ହେଇଥିଲା 2015 ଜାନୁଆରୀ 1ରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର CEO ଅଛନ୍ତି ଅମିତାଭ କାନ୍ତ। ଦେଖିବା ଏହାର ପରବର୍ତ୍ତୀ question. Who has been appointed as the chairperson and managing director of REC Limited? ଏମାନଙ୍କ ମଧ୍ୟରୁ କାହାକୁ REC ଲିମିଟେଡ୍ର ଚେୟାରପର୍ସନ୍ ଆଣ୍ଡ ମ୍ୟାନେଜିଂ ଡିରେକ୍ଟର ଆକାରରେ ନିଯୁକ୍ତ କରାଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ବିବେକ ଦେୱାଙ୍ଗନ। ସୋ ବିବେକ କୁମାର ଦେୱାଙ୍ଗନଙ୍କୁ REC ଲିମିଟେଡ୍ର ଚେୟାରପର୍ସନ୍ ତଥା ମ୍ୟାନେଜିଂ ଡିରେକ୍ଟର ଆକାରରେ ଆପଏଣ୍ଟ କରାଯାଇଛି। ସୋ REC limited, ଏହାର ପୂର୍ବରୁ ନାଁ ଥିଲା ରୁରାଲ ଇଲେକ୍ଟ୍ରିଫିକେସନ୍ କର୍ପୋରେସନ୍ ଲିମିଟେଡ୍। ଏହା ଇଣ୍ଡିଆନ୍ ପାୱାର ସେକ୍ଟରରେ ଇନଫ୍ରାଷ୍ଟ୍ରକ୍ଚର ଫାଇନାନ୍ସ କମ୍ପାନୀ ଅଟେ। ଏହାର ଫାଉଣ୍ଡେସନ୍ ହେଇଥିଲା 1969 ଜୁଲାଇ 25ରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ। ଦେଖିବା ଏହାର ପରବର୍ତ୍ତୀ question. World Telecommunication and Information Society Day is observed on which day? World Telecommunication and Information Society Day କେଉଁ ଦିନ ପାଳନ କରାଯାଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି, 17 ମେ। ସୋ ପ୍ରତିବର୍ଷ 17 ମେକୁ ୟୁନାଇଟେଡ୍ ନେସନ୍ସ ଦ୍ୱାରା World Telecommunication and Information Society Day ଆକାରରେ ପାଳନ କରାଯାଇଥାଏ। ସୋ ଇଣ୍ଟରନେଟ୍ ତଥା ଅନ୍ୟାନ୍ୟ କମ୍ୟୁନିକେସନ୍ ଟେକ୍ନୋଲୋଜି ମାନଙ୍କର କ'ଣ ସବୁ ବେନିଫିଟ୍ ଏବଂ ଅପରଚ୍ୟୁନିଟି ଅଛି, ତା ବିଷୟରେ ଆୱାରନେସ୍ ସ୍ପ୍ରେଡ଼୍ କରିବା ପାଇଁ ଏହି ଦିନଟି ପାଳନ କରାଯାଇଥାଏ।
ଦେଖିବା ଏହାର ପରବର୍ତ୍ତୀ question. National Dengue Day is observed on which day? National Dengue Day କେଉଁ ଦିନ ପାଳନ କରାଯାଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି, 16th May. Show ପ୍ରତିବର୍ଷ 16 ମେକୁ ଇଣ୍ଡିଆରେ ନ୍ୟାସନାଲ୍ ଡେଙ୍ଗୁ ଡେ ଆକାରରେ ପାଳନ କରାଯାଇଥାଏ। ସୋ ଡେଙ୍ଗୁ ରୋଗ ବିଷୟରେ ଆୱାରନେସ୍ ସ୍ପ୍ରେଡ୍ କରିବା ପାଇଁ ଏହି ଦିନଟି ପାଳନ କରାଯାଇଥାଏ। ତ ଡେଙ୍ଗୁ ରୋଗ ହେଉଛି ଗୋଟେ ଭାଇରାଲ ଇନଫେକ୍ସନ୍ ଏବଂ ଏହା ଏଡେସ୍ ଏଜିପ୍ଟି ମଶା କାମୁଡ଼ିବା ଦ୍ୱାରା, ଏହି ଡେଙ୍ଗୁ ଇନଫେକ୍ଟେଡ଼ ଏଡେସ୍ ଏଜିପ୍ଟି ମଶା କାମୁଡ଼ିବା ଦ୍ୱାରା ଏହି ଡେଙ୍ଗୁ ରୋଗ ହେଇଥାଏ। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ୟାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.